ପ୍ରକାଶ ରାଓ, ବୟସ 61, ପେସା ଚା ଦୋକାନ। କଟକ ବକ୍ସିବଜାର ଛକ ସମାଜ ଅଫିସ ସାମ୍ନା ରାସ୍ତାକଡ଼ରେ ଗୋଟିଏ ଛୋଟିଆ ଦୋକାନ। ସେ ଛୋଟିଆ ଦୋକାନରେ ମିଳେ ଡି ପ୍ରକାଶ ରାଓଙ୍କ ସ୍ପେଶାଲ ଚା, ମସାଲା ଚା। ବଡ଼ି ସକାଳୁ ରାଓ ଦୋକାନ ଖୋଲି ଚା ବନେଇବା ଆରମ୍ଭ କରନ୍ତି, ଆଉ ତାଙ୍କ ହାତ ତିଆରି ଚା ପିଇବାକୁ ଧୀରେ ଧୀରେ ଗ୍ରାହକଙ୍କ ଭିଡ଼ ଜମେ। ରାସ୍ତାରେ ଯାଉଥିବା ଲୋକଙ୍କୁ ବି ଆଦରରେ ଚା ପିଇବାକୁ ଡାକନ୍ତି ସେ। ଚା ସହିତ ତାଙ୍କର ମଧୁର କଥା ଚାହାକୁ ଏମିତି ସ୍ୱାଦିଷ୍ଟ କରିଦିଏ ଯେ ଘର ପାଖ ଦୋକାନ ଛାଡ଼ି ଲୋକେ ପ୍ରକାଶ ରାଓଙ୍କ ଦୋକାନକୁ ଚା ପିଇବାକୁ ଆସନ୍ତି।
ସାର୍ ନମସ୍କାର, କେମିତି ଅଛନ୍ତି? ଆଜ୍ଞା, ଲେମ୍ବୁ ଚା ଦେବି ଟିକେ, କ୍ଷୀର ଚା, କ୍ଷୀର ଚା, କଫି ଟିକେ। ଆସନ୍ତୁ, ଏଇପଟକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏ କାନା।
ପ୍ରକାଶ ରାଓଙ୍କ ଚାହାରେ ଯେତିକି ସ୍ୱାଦ ଅଛି, ସେତିକି ମାଧୁର୍ଯ୍ୟ ଅଛି ତାଙ୍କ କଥାବାର୍ତ୍ତା ବ୍ୟବହାରରେ।
ଆସିକି ଟିକେ ଭଲ ବ୍ୟବହାର ଟିକେ ପାଏ, ଆଉ ଚାହା ଟିକେ ଭଲ ଲାଗେ ଟିକେ ହେଇ ଆସି।
ତ ଆମକୁ ଏଠି ଆସିଲେ ତାଙ୍କର ବିହେଭିଅର, ତାଙ୍କର କଥାବାର୍ତ୍ତା, ଏସବୁ ଜିନିଷରେ ଆମେ ଯେତିକି ସାଟିସ୍ଫ୍ୟାକ୍ସନ୍ ଅଛୁ, ଅଲଗା କେଉଁଠି ସାଟିସ୍ଫ୍ୟାକ୍ସନ୍ ପାଉନୁ।
ମୋର ଏପଟେ କିଛି କାମ ନଥାଏ, ନଥିଲେ କେବଳ କଫି ପିଇବାକୁ ଏଠି ପଳେଇ ଆସେ।
ପୁରାପୁରି କଟକୀ ବୋଲି କହି ଯେତିକି ଆମୋଦିତ ହୁଅନ୍ତି, ସେତିକି ଖୁସି ହୁଅନ୍ତି ରାଓଙ୍କ ଚାହା ପିଆ ଗରାଖମାନେ। ଚାହା ପିଇବା ବେଳେ କଥାରେ କଥାରେ କାହାର କ'ଣ ଅଭାବ ଅସୁବିଧା କଥା ଶୁଣିଲେ ପ୍ରକାଶ ରାଓଙ୍କ ହାତ ଆପେ ଆପେ ସାହାଯ୍ୟ କରିବାକୁ ଚାଲିଆସେ। ଲୋକେ ଖୁସି ହୁଅନ୍ତି, ପ୍ରକାଶ ରାଓ ସାହାଯ୍ୟର ପ୍ରତିବଦଳରେ ଆତ୍ମତୃପ୍ତି ଲାଭ କରନ୍ତି।
ଯେତେବେଳେ ମୁଁ 6ର ଥିଲି, ବର୍ତ୍ତମାନ 61ର ଯୁବକ ହେଲି। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜଣେ ଚା ବିକାଳି। କିନ୍ତୁ ଏଇ ଲମ୍ବା ଜୀବନଯାତ୍ରା ଭିତରେ ମୋତେ ଜୀବନ ବହୁତ କିଛି ଶିଖେଇଦେଲା। ପିଲାଦିନରୁ ସଂଘର୍ଷ କରି କେମିତି ବଞ୍ଚି ହୁଏ, ପେଟ ପାଟଣା ପାଇଁ କେମିତି ବଞ୍ଚିବାକୁ ପଡ଼େ, ଆବଶ୍ୟକରୁ ଅଧିକା ପରିଶ୍ରମ।
ବକ୍ସିବଜାର ସମାଜ ଅଫିସ ରାସ୍ତାରେ ଡି ପ୍ରକାଶ ରାଓଙ୍କ ଘର। ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରକାଶଙ୍କ ବାପା ଏଇ ଛକରେ କରିଥିଲେ ଛୋଟିଆ ଚା ଦୋକାନଟିଏ। ପ୍ରକାଶ ଭଲ ପାଠ ପଢୁଥିଲେ, ମାତ୍ର ଘରର ବଡ଼ ପୁଅ ହୋଇଥିବାରୁ ଚା ଦୋକାନରେ କାମ କରିବାକୁ ବାଧ୍ୟ କରୁଥିଲେ ବାପା। 54 ବର୍ଷ ତଳେ ମାତ୍ର 6 ବର୍ଷ ବୟସରେ ସେ ବାପାଙ୍କୁ ସାହାଯ୍ୟ କଲେ ଚା ଦୋକାନରେ।
ଦେଖନ୍ତୁ, ମୁଁ ପିଲାଦିନେ ଭଲ ପାଠ ପଢ଼ୁଥିଲି। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ମୁଁ ବୃତ୍ତି ପାଇଥିଲି, I was a scholarship student. କିନ୍ତୁ ବାପା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ସୈନିକ ଥିଲେ। 1939ରୁ 1946 ପର୍ଯ୍ୟନ୍ତ ୱାର୍ରେ ଥିଲେ। ୱାର୍ରୁ ଆସିଲା ପରେ 5ଟି ଟଙ୍କାରେ ଏଇ ଚାହା ଦୋକାନ, ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଚାହା ଦୋକାନ ଆରମ୍ଭ କରି ମୋତେ ଧରେଇ ଦେଇ ଚାଲିଗଲେ। ସୋ ସେଇ ଚାହା ଦୋକାନରେ ମୁଁ ଗତ 54 ବର୍ଷ ହେଲାଣି ମୁଁ ଚାହା ବିକୁଛି। ଆଜି ବି ମୁଁ ସେଇ ଚାହା ବିକାଳି।
ମାସକୁ ମାତ୍ର 5-6 ଦିନ ସ୍କୁଲ ଯାଉଥିଲେ ପ୍ରକାଶ। ସେତିକିରେ ବି ପାଠ ପ୍ରତି ନିଜର ଆଗ୍ରହ ଯୋଗୁଁ ସେ ବୃତ୍ତି ପାଉଥିଲେ। କିନ୍ତୁ ଅଭାବ ଅନଟନର ରାସ୍ତା ଏତେ ଦୁର୍ବିସହ ଥିଲା ଯେ ମ୍ୟାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଆଉ ପାଠ ପଢ଼ି ପାରିନଥିଲେ ସେ। ଚା ଦୋକାନ ହୋଇଯାଇଥିଲା ତାଙ୍କ ପାଇଁ ସବୁକିଛି। ସକାଳୁ ରାତି ଯାଏ ଚା ଦୋକାନରେ ଖଟି ଖଟି କେତେବେଳେ ତାଙ୍କ ଶୈଶବ ହଜିଗଲା ସେ ଜାଣିପାରିଲେନି।
ଡି ପ୍ରକାଶ ରାଓ 61 ବର୍ଷ ବୟସରେ ବି ତାଙ୍କ ମନରେ 16 ବର୍ଷର ଉଦ୍ଦାମତା। ଚୁଟି ଦାଢ଼ି ସଫେଦ ହୋଇଯାଇଥିଲେ ବି ମନରେ ଲହଡ଼ି ଭାଙ୍ଗୁଛି ଯୁବ ସୁଲଭତା। ଚାହା ଦୋକାନ ତାଙ୍କର ଲକ୍ଷ୍ୟ ନୁହେଁ, ତାଙ୍କର ଲକ୍ଷ୍ୟ ଆଉ କିଛି। ସେଇଥିପାଇଁ ତ ସେ ଚା କପରେ ଆବିଷ୍କାର କରନ୍ତି ଅଭାବ ଅନଟନ ଭିତରେ ସଢୁଥିବା ଛୁଆଟିର ମୁହଁ, ପାଠଶାଠ ନ ପଢ଼ି ଅବାଟରେ ପାଦ ପକାଉଥିବା ବସ୍ତି ପିଲାଙ୍କ ଭବିଷ୍ୟତ। ଅର୍ଥାଭାବରୁ ଅଧିକ ପାଠ ପଢ଼ି ନ ପାରିବାର ଅବସୋସ ପ୍ରକାଶ ରାଓଙ୍କୁ ସିନା ଚା ଦୋକାନୀ କରିଦେଇଥିଲା, ମାତ୍ର ପ୍ରକାଶ ରାଓ ଚାହୁଁନଥିଲେ ତାଙ୍କ ଭଳି କେଉଁ ଶିଶୁର ଭବିଷ୍ୟତ ନଷ୍ଟ ହେଉ। ପ୍ରକାଶ ରାଓ ମନସ୍ଥ କଲେ ମଣିଷ ତିଆରି କାରଖାନାଟିଏ ଗଢ଼ିବେ। ବସ୍ତିରେ ରହୁଥିବା ଦୁଇ ବଖରା ଘର ଭିତରୁ ଗୋଟିଏ ଘରକୁ ସେ ସ୍କୁଲ କରିଦେଲେ। ସେଇଠୁ ଆରମ୍ଭ ହେଲା ତାଙ୍କର ନୂଆ ସ୍ୱପ୍ନ, ଆଶା, ଆଶ୍ୱାସନା। ଚା ଦୋକାନରୁ ଯେତିକି ରୋଜଗାର ହୁଏ ସେଥିରୁ କିଛି ଅର୍ଥ ସେ ବସ୍ତିର ଅଭାବୀ ପିଲାଙ୍କ ପାଠପଢ଼ା ବାବଦରେ ଖର୍ଚ୍ଚ କଲେ। ପ୍ରଥମେ ପ୍ରଥମେ ପିଲାଙ୍କୁ ଆଣି ପାଠ ପଢ଼ାଇବା ବହୁତ କଷ୍ଟକର ହେଉଥିଲା, ମାତ୍ର ଧୀରେ ଧୀରେ ଅଭିଭାବକମାନେ ପ୍ରକାଶଙ୍କ କଥାରେ ରାଜି ହେଲେ।
ଏଇ ଚା ଦୋକାନ ପରେ ଚାଲିଯାଏ ବସ୍ତି ଭିତରକୁ। ମୋର ନିଜର ଗୋଟେ ସ୍କୁଲ ଅଛି, ବସ୍ତି ସ୍କୁଲ, ଆଶା ଆଶ୍ୱାସନା। ବୋଧହୁଏ ନାଁଟା ଏଇ ପିଲାଙ୍କ ପାଇଁ, ବସ୍ତି ପିଲାଙ୍କ ପାଇଁ ଯଥାର୍ଥ। ସେଇ ପିଲାଙ୍କୁ କେତେ ସ୍ୱପ୍ନ ଦେଖୁଛି, ଆଉ ସେଇ ସ୍ୱପ୍ନ ଦେଖିବା ପାଇଁ ତାଙ୍କୁ ପ୍ରଥମେ ତାଙ୍କ ଭୋକ ଚିହ୍ନୁଛି, ତାଙ୍କୁ ଭାତ ଡାଲମା ରାନ୍ଧିକିରି ନିଜେ ଖୁଆଉଛି ଏବଂ ସେମାନଙ୍କୁ ପଢ଼ଉଛି, ତାଙ୍କୁ ସ୍ୱପ୍ନ ଦେଖାଉଛି ଏବଂ ସେଇ ବଳକା ଖାଦ୍ୟ ମୁଁ ଖାଇକି ସୁସ୍ଥ ଅଛି। ଆଉ ବହୁତ ଆନନ୍ଦର ଜୀବନ ଅଛି। ଭଗବାନ ଗୋଟେ ପରିପୂର୍ଣ୍ଣ ଜୀବନ ଜିଇବାର ସୁଯୋଗ ଦେଇଛନ୍ତି। ଆଉ ସବୁ କିଛି ହେଉଛି ଏଇ ଚାହା ଦୋକାନ, ଯେଉଁଠି ମୋତେ ଭଗବାନ ସବୁଦିନ ଆସିକି ଏଇଠି ଦେଖା ଦିଅନ୍ତି। ଛୋଟ ପିଲାଟେ କ୍ଷୀର ପିଇବା ଆଶାରେ ଆସେ, ସେ ବି ଭଗବାନ। ପାଗଳଟେ ଆସେ, ହାତ ବଢ଼େଇ ଦିଏ, ଭଙ୍ଗା ବିସ୍କୁଟଟେ ଚାଟେ ମିଳେ, ସିଏ ବି ମୋ ପାଇଁ ଭଗବାନ।
ଏବେ ପ୍ରକାଶ ରାଓଙ୍କ ସ୍କୁଲରେ 75 ଜଣ ପିଲା ପାଠ ପଢୁଛନ୍ତି। ତୃତୀୟ ଶ୍ରେଣୀ ଯାଏ ପିଲାଙ୍କୁ ପାଠ ପଢ଼ାଇବା ପାଇଁ 5 ଜଣ ଶିକ୍ଷୟିତ୍ରୀ ବି ଅଛନ୍ତି। କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ ବଖରିଆ ଘରୁ ଆରମ୍ଭ ହୋଇଥିବା ସ୍କୁଲ ଏବେ ଦୁଇ ମହଲା ଛାତ ଘରରେ ପରିଣତ ହୋଇପାରିଛି। ପ୍ରକାଶଙ୍କ ସ୍ୱପ୍ନ ତୃତୀୟ ଶ୍ରେଣୀ ନୁହେଁ, ବରଂ ପୁରା ପ୍ରାଥମିକ ଶିକ୍ଷା ପିଲାଏ ତାଙ୍କ ସ୍କୁଲରେ ହିଁ ଶେଷ କରନ୍ତୁ।
19 ବର୍ଷ ତଳେ ମୁଁ ଆରମ୍ଭ କରିଥିଲି। ମୋର 2 ବଖରା ଚାଳ ଘର, ବଖରା ଘରେ ମୁଁ ଚଳୁଥିଲି ଫ୍ୟାମିଲି ନେଇକରି ଏବଂ ବଖରା ଘରେ ପିଲାଙ୍କୁ ପଢ଼ାଇବା ଆରମ୍ଭ କଲି। ଭାବିଲି ଜୀବନରେ ଯଦି ବଡ଼ ବଡ଼ କାମ କିଛି ନ କରିପାରିଲି, ତାହେଲେ ଆଟଲିଷ୍ଟ ସେଇ ପିଲାଙ୍କୁ ପାଠ ପଢ଼ାଯାଉ। ଏମାନଙ୍କ ଭିତରେ ଟିକେ ପରିବର୍ତ୍ତନ ଦରକାର। ମାଠିଆଏ ପାଣି ପାଇଁ ଚୁଟି ଧରାଧରି ହେଇଯାଉଛନ୍ତି, ଏକଦମ ଅନଡିସିପ୍ଲିନ୍, ଅନକଲଚର୍ଡ। ସୋ ଏମାନେ କେମିତି ପରିବର୍ତ୍ତିତ ହେବେ? ତ କେବଳ ପାଠ ହିଁ ଏମାନଙ୍କୁ ପରିବର୍ତ୍ତନ ଆଣିବ। ତ ମୁଁ ମୋର 2 ବଖରାରୁ ବଖରା ଘରେ ପରିବାର ନେଇକି ଚଳିଲି। ବଖରା ଘରେ ଛୁଆଙ୍କୁ ଆଣିକି 2, 4, 8, 10 ପିଲା ପଢ଼ୁ ପଢ଼ୁ 20 ପିଲା, 25 ପିଲା ହେଇଗଲେ। ଆଉ ମୋତେ ସୁଯୋଗ ମିଳିଛି ଯେ ଯେହେତୁ ମୁଁ ଭଲ ପାଠ ପଢ଼ୁଥିଲି, ପଢ଼ିପାରିଲି ନାହିଁ, ଆଜି ଏ ବସ୍ତିର ସବୁ ଅବହେଳିତ ପିଲାମାନଙ୍କ ଭିତରେ ମୁଁ ନିଜକୁ ଦେଖୁଛି। ପିଲାମାନେ ଆଜି ପାଠ ପଢ଼ୁଛନ୍ତି, ଖାଉଛନ୍ତି, ବଢ଼ୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି। ଆଉ ଏ ଯେଉଁ ପରିବର୍ତ୍ତିତ ପିଲାଙ୍କୁ ଦେଖି ଦେଖିକିରି ବାପା ମା' ମାନେ ବୋଧେ ବଦଳିଲେଣି। ଏଇଟା ଗୋଟେ ବଡ଼ ଜିନିଷ, ବଡ଼ ପରିବର୍ତ୍ତନ। ଯେଉଁ ବାପା ମା' ଜାଣୁନଥିଲେ ଯେ ପୂର୍ବ ରାତିରେ ଛୁଆଟା ଖାଇକି ଶୋଇଛି କି ଭୋକିଲା ଶୋଇଛି, ଶୋଇଛି ଯଦି ଶୋଇଥାଉ, ଶୋଇଲା ପୁଅର ଭାଗ ନାହିଁ ଯେମିତି ଆମେ କହୁ, ସେମିତି ଛୁଆଟାକୁ ସେମାନେ ଜାଣୁ ବି ନଥିଲେ। ପରଦିନ ସକାଳୁ ଉଠିକିରି ପୁଣି ସେ ତାଙ୍କର ନିର୍ଦ୍ଧାରିତ ମୂଲ ମଜୁରୀ କାମକୁ ପଳାଇବେ, ମ୍ୟୁନିସିପାଲିଟି ନାଳ ସଫେଇ କାମକୁ ପଳାଇବେ। ସେ ଛୁଆଟା ଯେତେବେଳେ ଗୋଟେ ଝିଅଟେ ମନେ କରନ୍ତୁ, ଯେତେବେଳେ ଶୋଇକିରି ଉଠୁଛି, ଦେଖୁଛି ଘରେ ବାପା ନାହିଁ, ବୋଉ ନାହିଁ, ଦାନ୍ତ ଘଷିବାକୁ ଯାଉଛି, ଦେଖୁଛି ଟେବୁଲ୍ ଉପରେ ବ୍ରସ୍ଟେ ଅଛି କିନ୍ତୁ ପେଷ୍ଟ ଟିକେ ନାହିଁ। ସୋ ଏଇ ପ୍ରକାର ତାର ଦିନର ଆରମ୍ଭଟା ଏଇ ପ୍ରକାର ହୁଏ ଏବଂ ସେ ଛୁଆଟା ସ୍କୁଲକୁ ଅଗାଧୁଆ ଅପାଧୁଆ ଅଘଷା ପେଟ ଭୋକିଲା ପେଟରେ ପଳେଇ ଆସୁଛି। ସୋ ଏସବୁ ଜିନିଷକୁ ଲକ୍ଷ୍ୟ କରି ମୁଁ ଭାବିଲି ଯେ ପ୍ରଥମେ ଏମିତି ପିଲାଙ୍କ ଖାଇବା କଥାଟା ବ୍ୟବସ୍ଥା ହେଉ। ଆଉ ପ୍ରତିଦିନ ଆପଣ ଜାଣିବେ ଯେ ମୋ ସ୍କୁଲରେ ଆପଣ ଦେଖିବେ ଏଇସବୁ କନ୍ୟା ରତ୍ନମାନେ ଅଛନ୍ତି, ଝିଅମାନଙ୍କୁ ବେଶୀ ଏଠି ସବୁ ପ୍ରୋତ୍ସାହନ ମିଳେ, ବେଶୀ ସୁଯୋଗ ଦିଆ ହୁଏ। ଆଉ ଏଇ ଯେଉଁ ପିଲାମାନଙ୍କୁ ପ୍ରତି ମାସରେ ଗୋଟେ ଜୋମେଟ୍ରି ବକ୍ସ ଭଳିଆ ଗୋଟେ ବାକ୍ସ ଅଛି, ମୁଁ ଆପଣଙ୍କୁ ଦେଖିବି। ସେ ଜୋମେଟ୍ରି ବକ୍ସ ଭଳିଆ ଗୋଟେ ବାକ୍ସ ପ୍ରତି ମାସରେ ଝିଅମାନଙ୍କୁ କେବଳ ଦିଆ ହୁଏ। ଏଇଥିପାଇଁ ଦିଆ ହୁଏ, ଯେତେବେଳେ ସେ ଦେଖୁଛି ଘରେ ବାପା ନାହିଁ, ବୋଉ ନାହିଁ, କାମକୁ ପଳେଇଛନ୍ତି, ସେ ଏକୁଟିଆ, ଆଉ ସେ ନିଜକୁ ଅଲୋଡ଼ା ମନେ କରୁନି, ଏକାକୀ ମନେ କରୁନି। ସେ କ'ଣ କରୁଛି ନା ଯାଉଛି, ଦେଖୁଛି ତାର ମୋ ବାକ୍ସ, ସେଇ ଯେଉଁ ଜୋମେଟ୍ରି ବକ୍ସ ଭଳି ଗୋଟେ ବାକ୍ସ, ତାକୁ ଖୋଲୁଛି, ଦେଖୁଛି ତା ଦେହରେ ଗୋଟେ ବ୍ରସ୍ ଅଛି, ଗୋଟେ ପେଷ୍ଟ ଅଛି, ଗୋଟେ ନଡ଼ିଆ ତେଲଟେ ଅଛି, ସାବୁନଟେ ଅଛି, ତାର ନିତ୍ୟ ବ୍ୟବହାର୍ଯ୍ୟ ସବୁ ଜିନିଷ ଅଛି। ତ ସେ ନିଜକୁ ଏକାକୀ ନ ଭାବି ସେଇ ଫ୍ରେଶ୍ ଅପ୍ ହେଇକିରି ସ୍କୁଲକୁ ସତେଜ ହେଇକିରି ଛୁଆଟା ଯେତେବେଳେ ସ୍କୁଲକୁ ଆସୁଛି, ଆଉ ଏଇ ବିଶ୍ୱାସରେ ଯେ ମୁଁ ଗଲେ ସ୍କୁଲରେ ମୋତେ ଆଜି ଭଲ ଖାଇବା ମିଳିବ।
ଚା ଦୋକାନରୁ ସମୟ ବାହାର କରି କେବଳ ବସ୍ତି ପିଲାଙ୍କୁ ପାଠ ପଢ଼ାଇବାରେ ସେ ସନ୍ତୁଷ୍ଟ ନୁହନ୍ତି। ପ୍ରତିଦିନ କିଛି ସମୟ ସେ ଜୀବନ ଦାନ ଦେଇଥିବା କଟକ ବଡ଼ ମେଡିକାଲରେ ବି କଟାନ୍ତି। ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଗରମ ପାଣି ଯୋଗାଇଥାନ୍ତି। କାହାର ରକ୍ତ ଦରକାର ହେଲେ ରାଓ ସେ କାମରେ ବି ଲାଗି ପଡ଼ନ୍ତି। ପ୍ରକାଶ ରାଓ କୁହନ୍ତି, ତାଙ୍କୁ 17 ବର୍ଷ ହୋଇଥିଲା ବେଳେ ସେ ଟିବିରେ ଆକ୍ରାନ୍ତ ହେଲେ। ସମ୍ପୂର୍ଣ୍ଣ ଅଚଳ ହୋଇଗଲା ତାଙ୍କ ଶରୀର। କଟକ ବଡ଼ ମେଡିକାଲରେ ଦୀର୍ଘଦିନ ଚିକିତ୍ସିତ ହେବା ପରେ ସେ ଆରୋଗ୍ୟ ହେଲେ। ସେ ସମୟରେ କେହି ଜଣେ ତାଙ୍କ ପାଇଁ ରକ୍ତଦାନ କରିଥିଲା। ଆଉ ତା ପରଠୁ ସେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଯେମିତି ସଂକଳ୍ପ କରିନେଇଛନ୍ତି।
ଏଇଟା ହିଁ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଠି ମୁଁ ବହୁତ କିଛି ରୋଗୀ ଆଉ ରୋଗର ନିକଟତର ହେବାର ସୁଯୋଗ ପାଇଲି। ବହୁତ କିଛି ଶିଖିଲି ଯେ ମୋ ଠାରୁ ମଧ୍ୟ ଆହୁରି କଷ୍ଟରେ ଅଛନ୍ତି ଲୋକ। ତେଣୁକରି ମୋ ନିଜକୁ କିଛି ଦୁର୍ବଳ ବୋଲି ଭାବିଲି ନାହିଁ, କମ୍ ବୋଲି ଭାବିଲି ନାହିଁ। ସେଇ ବିଛଣାରେ ଥାଇକରି ମୋର ଅପରେସନ୍ ପାଇଁକା ଦରକାର ହେଇଥିଲା ଗୋଟେ ବୋତଲ ରକ୍ତ। ମୋ ପରିବାରରେ କେହି ସେମିତି ଏଲିଜିବଲ୍ ବ୍ଲଡ଼ ଡୋନର୍ ନଥିଲେ। କେହି ଜଣେ ମୋ ପାଇଁ ରକ୍ତଦାନ କରିଥିଲା, କିଏ ଜଣେ ଦେଇଥିଲା ବୋଲି ତ ମୁଁ ବଞ୍ଚିଗଲି। ଆଜି ଏଇ ଚା ଦୋକାନରେ କାମ କରୁଛି ଏନର୍ଜେଟିକାଲି। ତ ସେଇ ଲୋକକୁ ମନେ ପକାଇ ପକାଇ ମୋର ଅପରେସନ୍ ହେବାର 6 ମାସ ପରେ ରକ୍ତଦାନ ଆରମ୍ଭ କଲି। ଆଉ ଏ ଯାବତ ମୁଁ 217 ଥର ରକ୍ତ ଦେଲିଣି, 17 ଥର ଅଣୁଚକ୍ରିକା ଦେଲିଣି।
ସର୍ବାଧିକ ରକ୍ତଦାନ କରି ସେ ଏବେ ଏସିଆର ସର୍ବବୃହତ୍ ରକ୍ତଦାତା। ଆଉ ମୃତ୍ୟୁ ପରେ ବି ତାଙ୍କ ଶରୀରକୁ ସେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଗତ ଅଗଷ୍ଟ 15 ତାରିଖ ଦିନ ହଠାତ୍ ମୋ ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା। ଅଗଷ୍ଟ 15 ତାରିଖ ଦିନ ସକାଳେ ମୁଁ ଦେଖିଲି ସ୍ପିଡ଼ ପୋଷ୍ଟରେ ଗୋଟେ ଚିଠି ଆସିଲା। ସେ ବି ଆମର ମହାମହିମ ରାଜ୍ୟପାଳ ଗଣେଶୀ ଲାଲଜୀ ମୋ ପାଇଁ ବ୍ୟକ୍ତିଗତ ଗୋଟେ ଚିଠି ପଠାଇଲେ। ଆଉ ସେ ଚିଠିର ଉପରେ ଲେଖା ଥିଲା, D Prakash Rao, tea seller cum teacher cum educationist. ତ ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ଏଇତକ ଏଇ ଯେଉଁ ଆପଣ ଦେଖିଲେ, ଏଇତିକ ପାଇବା ପାଇଁକା ରେକଗ୍ନିସନ୍ ବା ଏଇ ଯେଉଁ ଆପଣ ସେ ଯେଉଁ ଡେଜିଗ୍ନେସନ୍ଟା ଦେଲେ, ଆଗରୁ ଲୋକେ ଆସିଥିଲେ ମୋତେ ଦୋକାନ କଲେ, ଏଇ 2ଟା ଚା ପଠା। ଏବେ କିନ୍ତୁ କହୁଛନ୍ତି, ସାର୍ 2 ଟିଜ୍ ପ୍ଲିଜ୍, ଆଜ୍ଞା 2ଟା ଚା ପଠାନ୍ତୁ। ସୋ ଏଇ ଯେଉଁ ପରିବର୍ତ୍ତନ ବୋଧହୁଏ ମୋର ଏଇ ଯେଉଁ କର୍ମକୁଶଳତା ଯୋଗୁଁ ଏଇ ପରିବର୍ତ୍ତନ ଆସିଛି। ଆଉ ଏଥିପାଇଁ ମୋ ଦୀର୍ଘ ବର୍ଷ ଲାଗିଗଲା। ହଠାତ୍ ଏଇ 15 ଦିନ ତଳ କଥା ମୁଁ କହୁଛି, ଜଣେ ନୂଆ ଦମ୍ପତି ଆସିଥିଲେ, ସ୍ୱାମୀ ସ୍ତ୍ରୀ ଆସିଥିଲେ। ତାଙ୍କ କୋଳରେ ଥିଲା ଗୋଟେ ଛୋଟ 3 ମାସର ଛୋଟ ଶିଶୁଟେ ଥିଲା। ସେ ଆସିଲେ, ଗ୍ରାହକ ପରି ଆସିଲେ, ମୋତେ ଚାହା ମାଗିଲେ, ଚାହା ପିଇଲେ, ପଇସା ଦେଇଦେଲେ ଏବଂ ସେ ଗଲାବେଳକୁ ସେ ଛୁଆଟିକୁ ଉଭୟ ସ୍ୱାମୀ ସ୍ତ୍ରୀ ତାକୁ ଟେକି ଧରିକିରି ମୋ ଆଡ଼କୁ ଟେକିଦେଲେ। ମୁଁ ମୋର କାମ କରୁଥାଏ, ମୋ ଆଡ଼କୁ ଟେକିଦେଲେ, ଆଜ୍ଞା ଟିକେ ଛୁଆଟାକୁ ଛୁଇଁ ଦିଅନ୍ତୁ ନା। ମୁଁ ହଠାତ୍ କିଛି ବୁଝିପାରିଲିନି, ସେ ମୋତେ କହୁଛନ୍ତି କି କାହାକୁ କହୁଛନ୍ତି। ମୁଁ ଦେଖିଲି ସେମାନେ ଟିକେ ହେଲେ ମାନେ ହଲୁ ନାହାନ୍ତି ଏବଂ ଛୁଆଟାକୁ ଟେକି ଧରି କହୁଛନ୍ତି, ଆଜ୍ଞା ମୋ ଛୁଆକୁ ଟିକେ ଛୁଇଁ ଦିଅନ୍ତୁ। ମୁଁ ନିଜକୁ ପଚାରିଲି, do I deserve, am I so holy ଯେ ମୁଁ ଗୋଟେ ଛୁଆଟାକୁ ଛୁଇଁବି? ସେମାନେ ଚାହିଁଲେ ପୁରୋହିତ ପାଖକୁ ଯାଇପାରିଥାନ୍ତେ, ମନ୍ଦିର ପାଖକୁ ଯାଇଥାନ୍ତେ, କୌଣସି ବ୍ୟକ୍ତି ବିଶେଷ କହିଥାନ୍ତେ ଆପଣ ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। କିନ୍ତୁ ମୁଁ ଗୋଟେ ସାଧାରଣ ଲୋକ, କାମ କରୁଥିଲି, ଓଦା ହାତ, ଅସନା ହାତ, କାମ କରୁଥିବା ବେଳେ ମୁଁ ଦେଖିଲି, ମୁଁ ଜାଣିକି ଟିକେ ଡେରି କଲି, କାଳେ ସେମାନେ ଫେରିଯିବେ। କିନ୍ତୁ ସେ ହଲୁ ନଥାନ୍ତି, ଛୁଆଟାକୁ ସେମିତି ଟେକି ଧରିଥାନ୍ତି। ମୋ ଆଖିରେ ଆନନ୍ଦର ଅଶ୍ରୁ ଝରି ପଡ଼ିଲା, ଲୁହ ଆସିଲା, କିନ୍ତୁ ସେ ଝରିଲା ନାହିଁ, ମୋ ଆଖିରେ ହିଁ ଲୁହ ଶୁଖିଗଲା। ମୁଁ ଥର ଥର ହାତରେ ହାତଟାକୁ ସାର୍ଟରେ ପୋଛି ସେ ଛୁଆ ମୁଣ୍ଡରେ ହାତ ଦେଲି, କାହିଁକିନା ସେ ହଲୁ ନଥାନ୍ତି। ସୋ ଏ ପ୍ରକାର ପରିବର୍ତ୍ତନ ଧୀରେ ଧୀରେ ଆସୁଛି, ଆଉ ଏଥିପାଇଁ ବହୁତ ସମୟ ଲାଗିଲା। ଆଉ ମୁଁ ଏତେ ଖୁସି ଅଛି ଯେ ଲୋକଙ୍କ ହୃଦୟରେ ଅଧିକରୁ ଅଧିକ ସ୍ଥାନ ମିଳୁଛି।
ନିସ୍ୱାର୍ଥପର ସେବା ଏବଂ ସାଧନାର ଫଳସ୍ୱରୂପ ଡି ପ୍ରକାଶ ରାଓଙ୍କୁ ମିଳିଛି ଦେଶର ବିଭିନ୍ନ ପ୍ରାନ୍ତରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୁରସ୍କାର ଏବଂ ପ୍ରଶଂସା ପତ୍ରରେ ଛାଇ ହୋଇଯାଇଛି ତାଙ୍କ ଦୀର୍ଘ ବର୍ଷ ସାଧନାର ରାସ୍ତା। କଟକ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାଶ ରାଓଙ୍କୁ ଡକାଇ ସାକ୍ଷାତ କରିବା ତାଙ୍କୁ ଆଗକୁ ଚାଲିବା ପାଇଁ ଆହୁରି ଉତ୍ସାହିତ କରିଛି। ଡି ପ୍ରକାଶ ରାଓଙ୍କ ଉତ୍ସର୍ଗୀକୃତ ସେବା ଏବେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ।
ପଟାପଟ କମ୍ୟୁନିଟି ସେଣ୍ଟରଠାରେ ଏକ ବିଶାଳ ଚକ୍ଷୁ ଚିକିତ୍ସା ଶିବିର। ମୋତିଆବିନ୍ଦୁ ରୋଗୀମାନେ ଏହାର ସୁଯୋଗ ନିଅନ୍ତୁ ବନ୍ଧୁଗଣ, ଆସନ୍ତାକାଲି।